ସେନା ଗାଡ଼ି ଉପରେ ଆକ୍ରମଣ କରିଲେ ଉଗ୍ରବାଦୀ, ସହିଦ ହେଲେ ୨ ଜଣ ଯବାନ। ମଣିପୁର ରାଜଧାନୀ ଇମ୍ଫାଲ ଉପକଣ୍ଠରେ ଥିବା ବିଷ୍ଣୁପୁରରେ ଆସାମ ରାଇଫଲ୍ସ ଗାଡ଼ି ଉପରେ ଏହି ଆକ୍ରମଣ ହୋଇଛି। ଉଗ୍ରବାଦୀଙ୍କର ଏହି ଆକ୍ରମଣରେ ୨ ଜଣ ଯବାନ ସହିଦ ହୋଇଥିବା ବେଳେ ୫ ଜଣ ଯବାନ ଆହତ ହୋଇଛନ୍ତି। ତେବେ ସୂଚନା ରହିଛି, ଏକ ମିନି ବସ୍ରେ ଆସାମ ରାଇଫଲ୍ସର ୩୩ ଜଣ ଯବାନ ଯାଉଥିବା ବେଳେ ଉକ୍ତ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। ବନ୍ଧୁକଧାରୀ ଉଗ୍ରବାଦୀ ଆଖି ବୁଜା ଗୁଳି ଚଳାଇଥିଲେ। ଏଥିରେ ୨ ଜଣ ଯବାନ ସହିଦ ହୋଇଥିଲେ। ସେଭଳି ଆହତ ୫ ଜଣ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ନିକଟସ୍ଥ ଅଞ୍ଚଳରେ ଅପରେସନ ଆରମ୍ଭ ହୋଇଛି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଓ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂ ଆକ୍ରମଣରେ ଯବାନ ସହିଦ ହେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ମଣିପୁରରେ ବହୁ ବର୍ଷ ଧରି ଉଗ୍ରବାଦୀ କାର୍ଯ୍ୟକଳାପ ରହିଆସିଛି। ଏହା ସହ ମୈତେଇ ଓ କୁକୁ ସମ୍ପ୍ରଦାୟ ମଧ୍ୟରେ ମଧ୍ୟ ଅତୀତରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଥିଲା। ତେଣୁ ଏହି ଆକ୍ରମଣ ପରେ କାହାର ହାତ ରହିଛି, ସେ ନେଇ ସୁରକ୍ଷାକର୍ମୀ ଓ ଗୁଇନ୍ଦା ସଂସ୍ଥାର କର୍ମଚାରୀମାନେ ଖୋଳତାଡ଼ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।